ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲ ଅଛୁ। ଆଉ ଆମେ ସେଦିନ ରାତିରେ ଯେଉଁ କହୁଥିଲି ମୁଁ, ସେଦିନ ବାହାରିଲୁ। ଆଉ ଆମ ଗାଡ଼ିରେ, ଦୁଇଟା ଗାଡ଼ିରେ ଆମେ ଯିବୁ। ଆମ ଗାଡ଼ିରେ ମୁଁ ବସିଛି, ମୋ ସାନ ଝିଅ, ମୋ ଭାଉଜ, ମୋ ମା, ମୋ ଭଣଜା ଆଉ ମୋ ବାପା, ମୋ ଭାଇ, ବଡ଼ ଭାଇ, ସେ ଆଗରେ ଗାଡ଼ି ଚଲାଉଛି। ଆମେ ଏକା ମୋ ଗାଡ଼ିରେ 6 ଜଣ ବସିଛୁ, ସାତ, ହଁ, 6 ଜଣ। ତାପରେ ଏଠୁ ଖୋର୍ଦ୍ଧା ପାଖାପାଖିରେ ବୋଧେ ଆମେ ଟିକେ ରହିଲୁ। ସେଇଠି ଚା ଫା, ମା ହେରିକା, ବାବା ହେରିକା ଚା ପିଇଲେ। ଆମେ ଟିକେ ରହିକି ଜଳଖିଆ ପତ୍ର ଖାଇଲୁ, ଟିଫିନ୍ ଫିଫିନ୍। ଛୁଆମାନେ ବି ହେଇଗଲାଣି ଆସି ରାତି 12ଟା, ଏଇ 9ଟା ପାଖାପାଖି ହେଇଗଲାଣି। ଆମେ ହୋଟେଲରେ ପହଞ୍ଚୁ ପହଞ୍ଚୁ 12ଟା ହେଇଗଲା। ଆଉ ସେ ତ ଏତେ ରାତିରେ ଆଉ ଖାଇବା ପିଇବା ଆଉ ହୋଟେଲରେ ବନ୍ଦ। ଖାଲି ଲଜ୍ଟା ଆମେ ବୁକିଂ କରିଦେଇଥିଲୁ ବୋଲି ସେଠି ଡାଇରେକ୍ଟ ଯାଇକି ପହଞ୍ଚିବୁ। ସେଠି ରହିଯାଇଥିଲୁ, ରହିଲୁ। ଆଉ ସକାଳେ ଏଠୁ ଯିବୁ, ଗାଧା ପାଧା କରି ଫ୍ରେଶ୍ ହେଇ ଦର୍ଶନ କରିବୁ ଠାକୁରଙ୍କୁ। ଆଉ ଆମେ ସକାଳୁ ପୁଣି ଭ୍ୟୁସ୍ ଦେଖନ୍ତୁ ମନ୍ଦିର। ଆମେ ସାମ୍ନା ମନ୍ଦିରର ପୁରା ସାମ୍ନାରେ ଆମେ ହିଁ ରହିଥିଲୁ। ଭଲ ଲାଗିଲା, ହୋଟେଲର ଆରେଞ୍ଜମେଣ୍ଟ ଭଲ ଥିଲା, ଭଲ ଲାଗିଲା। ମା ସକାଳୁ ସକାଳୁ ଦେଖୁଛି ମାଙ୍କଡ଼ ସେଠି ପ୍ରବଳ। ଆଉ ମାଙ୍କଡ଼ ଆମ ଘର ସକାଳୁ ଉଠିଛୁ ମାଙ୍କଡ଼ ଦେଖିଲୁ। ଆଉ ଚାରିଆଡ଼େ ସବୁଆଡ଼େ ଦେଖନ୍ତୁ ଆପଣ, ସାମ୍ନାରେ କୋଠାରେ ମାଙ୍କଡ଼ ସବୁ ବସିଛନ୍ତି। ଆଉ ସାମ୍ନାରେ ଯାଉଛନ୍ତି, ରୋପ୍ ସବୁ ଲାଗିଛି, ରୋପ୍ରେ ଲୋକ ଯାଉ ଯିବା ଆସିବା କଲେଣି, ଆରମ୍ଭ ହେଇଗଲାଣି। ଆମେ ତ ସବୁ ଆମେ ଏଠୁ ପ୍ରାୟ ହୋଟେଲରୁ 9ଟା ବେଳେ ଭିତରେ ବାହାରିଲୁ। ଆମେ ତ ରୋପ୍ ବି ଗଲୁ ସେଠିକି। ଆଉ ଭଲ ପରିବେଶ, ଭଲ ଶାନ୍ତଶିଷ୍ଟ, ଭଲ, ମାନେ ବେଶୀ ଗହଳି ନାହିଁ, ଭଲ ଲାଗିଲା। ମାଆଙ୍କ ମନ୍ଦିର ସାମ୍ନା ସାମ୍ନି, ମାଆଙ୍କ ମନ୍ଦିର ଉପରେ, ପାହାଡ଼ ଉପରେ, ଆମେ ତାଙ୍କ ସାମ୍ନାରେ ହୋଟେଲରେ ହିଁ ରହିଥିଲୁ, ରହିଲୁ। ଏଇଠି ଦେଖନ୍ତୁ, ଦେଖାଯାଉଛି ଲକ୍ଷ୍ମୀପ୍ରିୟା ହୋଟେଲରେ। ଆଉ ଏଇଠି ଦେଖନ୍ତୁ, ସାମ୍ନାରେ ପୁରା ଠାକୁରଙ୍କ ମନ୍ଦିର ସାମ୍ନା ଦେଖାଯାଉଛି, ରୋପ୍ ଲାଗିଛି, ଯିବା ଆସିବା ଆରମ୍ଭ ହେଇଗଲାଣି। ମାଙ୍କଡ଼ ତ ଏଠି ପ୍ରବଳ ଅଛି। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ମୁଁ ତ ରେଡ଼ି ହେଇଗଲିଣି ପୁରା ବାହାରିକିରି। ଆଉ ମୋ ସାଙ୍ଗରେ ମୋ ଝିଅ, ମୋ ଭାଉଜ 2 ଜଣ, ମୋ ମା, ଆମେ ସବୁ ବାହାରୁଛନ୍ତି। ଆଉ ଆମେ ସବୁ ଯିବୁ ଏବେ। ଆଉ ହାଏ କର ସବୁ କରୁଛନ୍ତି। ଆଉ ହଁ, ଆମେ ସବୁ ମନ୍ଦିର, ତାପରେ ମନ୍ଦିର, ଆଉ ମନ୍ଦିର ଯିବା। ଆଉ ସେଠୁ ଆମେ ପଳେଇ ଆସିଲୁ। ସେଠୁ ମନ୍ଦିର ପାଖରେ ଭୋଗ ଫୋଗ ସବୁ କିଣାକିଣି କଲୁ। ଆଉ ଭୋଗ କିଣିକି ଡାଇରେକ୍ଟ ପୁରା ଉପରକୁ ଗଲୁ। ସେ ରୋପ୍ରେ ଏଠି ସେଇଠି ଅଛି, ଏଣ୍ଟ୍ରି କରିବ ଉପରକୁ ଯିବା ପାଇଁ। ସେ ଅଛି, ସେ ତାଙ୍କର ଟିକେଟ୍ କାଉଣ୍ଟର ଫାଉଣ୍ଟର ସବୁ ଅଛି, ସେପଟେ ଯିବ ସବୁ। ସେଇଠିକି ଆମେ ସବୁ ଯାଇଗଲୁ। ଆମେ ଟୋଟାଲି 13 ଜଣ ଯାଇଥିଲୁ। ଆଉ ଆମର ତିନି ସିଫ୍ଟରେ ଆମେ ହିଁ ଗଲୁ। ସେଠି ସେମାନେ ଗୋଟେ ସିଫ୍ଟରେ ମାତ୍ର 4 ଜଣ ଲେଖା ଛାଡ଼ୁଛନ୍ତି, ଯାଉଛନ୍ତି ଉପରକୁ। ବେଶୀ ଲୋକ ଆଲାଉ ନାହିଁ। ଆମେ ତିନି ଗଲୁ। ଏବେ ଡର ବି ଲାଗୁଥାଏ, କେବେ ବସିନି ନା, ବସିନି ଏସବୁ ଜିନିଷରେ, ପ୍ରବଳ ଡର। ଛୁଆମାନଙ୍କୁ ନେଇ ଯାଇଥିଲୁ, ଛୁଆମାନଙ୍କୁ ନେଇକି ଆଉ ଦେଖିବା କ'ଣ ହେଉଛି। ବ୍ରେକଫାଷ୍ଟ ସେଠି ଟିକେ କ'ଣ ଚା ଫା, କଫି ଫଫି ସବୁ ପିଇଲୁ। ତାପରେ ଏଠି ଆମେ ଲାଇନ୍ ଲାଗିଛୁ, ଲାଇନ୍ରେ ଠିଆ ହେବାକୁ ପଡ଼ୁଛି। ଲାଇନ୍ରେ ଏଠୁ ଯିବୁ। ଆସିକି ହଁ ଆରମ୍ଭ ହେଇଗଲା ବସିବା।
ବସିଲେ ବୋଧେ। ନା ନା, ଲୋକ ଆଉ ଅଲଗା ଲୋକ ବସିଲେ, ଆମେ ଲାଇନ୍ରେ ଅଛୁ ନା, ବସିଲେ। ଆଉ ଆମର ପାଳି ଆସିନି, ଆମେ ଆସିବ ପାଳି ଆସିଲେ ଆମେ ବସିବୁ। ଆଉ ଏ ଗୋଟେ ଗୋଟେ ହେଉଛନ୍ତି, ଗୋଟେ ଗୋଟେ ଓହ୍ଲଉଛନ୍ତି। ମୋର ସେକେଣ୍ଡ ଷ୍ଟେପ୍ରେ ଥିଲା। ଫାର୍ଷ୍ଟ ଷ୍ଟେପ୍ରେ ଆମର ବଡ଼ ଭାଉଜ, ମା, ବାପା ପଳେଇଥିଲେ। ଆମେ ମନ୍ଦିର ପଳେଇ ଆସିଲୁ। ମନ୍ଦିର ପ୍ରଥମ ସାମ୍ନାରେ ଆମେ ପ୍ରଥମ ଠାକୁରଙ୍କ ମନ୍ଦିର କଲୁ। ମନ୍ଦିର ଭିତରେ ଦର୍ଶନ କଲୁ। ପ୍ରଥମ ବାଟରେ ଗଲାବେଳକୁ ଠାକୁର ଅଛନ୍ତି ତାରା ତାରିଣୀଙ୍କ ଫଟୋରେ। ସେଇଠି ଭୋଗରାଗ କଲୁ। ତାପରେ ଭିତରକୁ ଗଲୁ। ଭିତରେ ତ ଠାକୁର ମୋବାଇଲ ପତ୍ର କିଛି ଆଲାଉ କରୁନାହାନ୍ତି ଫଟୋ ଫଟୋ ଉଠାଇବା ପାଇଁ। ଆମେ ଏଇଠି ଯାହା ଭିଡ଼ିଓ ଟିକେ କରିଦେଉଛୁ ଠାକୁରଙ୍କର। ମୁଁ ପଛେ ନେକ୍ସଟ ଭିଡ଼ିଓରେ ପୁରା ଠାକୁରଙ୍କର ଗୋଟେ ଭିଡ଼ିଓ ଦେବି, ପୁରା ଭଲସେ ମାଆଙ୍କୁ ଦର୍ଶନ କରିବି। ଆଉ ଭିତର ଠାକୁରଙ୍କୁ ତ ଦେଖାଉନାହାନ୍ତି, ଛାଡ଼ୁନାହାନ୍ତି ହେଲେ। ଆଉ ଏଇଠି ମାଙ୍କଡ଼ମାନଙ୍କର ଏଇଠି ରାଜ ଚାଲିଛି। ଆଉ ମାଙ୍କଡ଼ମାନେ ନିଜେ ନିଜେ ପାଣି ଟ୍ୟାପ୍ ଖୋଲୁଛନ୍ତି, ନିଜେ ନିଜେ ପାଣି ପିଉଛନ୍ତି। ଦର୍ଶନ କରି ଆସିଲେ ସିନ୍ଦୁର ଟିକେ ଲଗେଇ ଦେଇଥିଲେ। ମୁଁ କହିଲି, ସିନ୍ଦୁର ଟିକେ ନେଇ ଆସ, ଲଗେଇଦିଏ। ସିନ୍ଦୁର ଟିକେ ନେଇ ଆସ। ଆମେ ଏଠୁ ଭିତରକୁ ଗଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କଲୁ। ଆଜି ପ୍ରବଳ ଭିଡ଼ ବି ହେଇଥିଲା। ଭିତରକୁ ତ ଠାକୁରଙ୍କୁ ଦେଖିବା ପାଇଁ ମୋବାଇଲ ତ ଆଲାଉ କରୁନାହାନ୍ତି। ଭାଇ ଟିକେ ଟିକେ ଭଏସ୍ ଓଭର କରିଦେଇଛି ଡାଇରେକ୍ଟ ସୁଟିଂ କରିକିରି। ବହୁତ ଟାୟାର୍ଡ଼ ହେଇଗଲୁଣି, 12 1 ପାଖାପାଖି ବାଜିଗଲାଣି। ବହୁତ ଟାୟାର୍ଡ଼ ହେଇଗଲୁଣି। ଛୁଆମାନେ ବି କିଛି ଖାଇନଥିଲେ ସକାଳୁ। ଖରା ବି ଆଜି ପ୍ରବଳ ହେଉଥିଲା। ଆଜି ପୁରା ହାଲିଆ ହେଇଯାଇଥିଲୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓରେ ଦେଖା ହେବ।
ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍।